ଆସନ୍ତୁ ଶୁଣିବା ଗୀତିକବି ଦିଲୀପ କୁମାର ବେହୁରାଙ୍କ ଗୀତି କବିତା ପ୍ରିୟା। ଆଖିରେ ଯାହାର ଆଖିଏ ସପନ, ଓଠରୁ ଯା ମହୁ ଝରେ, ସେହି ପ୍ରିୟା ମୋର ସପନ ନାୟିକା ଭାସେ ସଦା ମାନସରେ। ଫଗୁଣେ ଫଗୁର ରଙ୍ଗ ଖଳାରେ ଦେଖି ମତେ ଯିଏ ହସେ, ସାତ ରଙ୍ଗରେ ରଙ୍ଗେଇ ହୋଇ ସେ ମନକୁ ତାହାର ରସେ। ହିମରେ ଶିଶିର ବିନ୍ଦୁରେ କିରଣ ଝିଲିମିଲି ଯାହା କରେ, ଓଠରୁ ତା ମହୁ ଝରେ। କଥା ଯାର ଆସି ଫଗୁଣରେ ଚୈତିରେ ଯାଏ ଫେରି, ଶୀତର ଲହରୀ ଅଙ୍ଗକୁ ଯାହାର ରହିଥାଏ ସଦା ଘେରି। ବରଷା ବରସି ପାରେନି ସରସି, ହୃଦୟରେ ପ୍ରୀତି ଭରେ, ଓଠରୁ ତା ମହୁ ଝରେ। ସୂରୁଜର ତାପ ବଢ଼ି ବଢ଼ି ଚାଲେ, ତାତି ହୁଏ ନାହିଁ ସହି, ଝାଞ୍ଜି ଖରାରେ ପ୍ରିୟା ମୋ ନରମି ରହିଥାଏ ମୋତେ ଚାହିଁ। ଜୋଛନା କିରଣେ ଶୀତଳତା ଭରି ପଶେ ମୋ ପ୍ରିୟାର ଘରେ, ଓଠରୁ ତା ମହୁ ଝରେ।